ବୁଝିବେ ନା ପେଟ କଥା ବୁଝିବେ? ବାସ୍, ଏହି ଚିନ୍ତାରେ ଏବେ 6 ଜଣ ପିଲାଙ୍କୁ ନେଇ ଏବେ ଅସହାୟ ହୋଇପଡ଼ିଛନ୍ତି ଏହି ବିଧବା ମା ଜଣକ। ଏହି ଘଟଣାଟି ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁପୁର ଗ୍ରାମର। ସ୍ୱାମୀ ସଞ୍ଜୟ ବୀର 9 ମାସ ତଳେ କୌଣସି କାରଣରୁ ମୃତ୍ୟୁବରଣ କରିବା ପରେ ତାଙ୍କ ପଛରେ ଛାଡ଼ି ଯାଇଥିଲେ ଦୁଇଟି ଛୋଟ ଯାଆଁଳା ପିଲାଙ୍କ ସମେତ ଆଉ ଚାରୋଟି ଛୁଆ ଓ ସ୍ତ୍ରୀ ସବିତାଙ୍କୁ। ସ୍ୱାମୀଙ୍କର ମୃତ୍ୟୁ ଘଟିବା ପରେ ସବିତା ଅସହାୟ। ଚାରୋଟି ଝିଅ ଓ ଦୁଇଟି ପୁଅଙ୍କୁ ଧରି କେମିତି ଜୀବନ କାଟିବେ? ଏପଟେ ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘର, ନା ଚଳିବା ପାଇଁ ଅଛି କିଛି ରୋଜଗାର। ସବିତାଙ୍କର ଏଭଳି ଦୁଃଖ ଦେଖି ନପାରି ସବିତାଙ୍କ ବୁଢ଼ା ବାପା ଜର୍ଜଲିମା ତାଙ୍କର ଏକ ଜାଗା ସବିତାଙ୍କୁ ଦେଇ ଦେଇଥିଲେ ଘର କରି ରହିବା ପାଇଁ।
ମୋ ସ୍ୱାମୀ ରାତିରେ ହଠାତ୍ ତାଙ୍କର ଦେହ ଖରାପ ହେଇଗଲା। ସକାଳ ଟାଇମ୍ ବେଳେ ସେ ମରିଗଲେ। ହେଲେ କେମିତି ବୋଲେ, ମୋର ଛଅ ଛଅଟା ପିଲା ଅଛନ୍ତି, ସେମାନେ ସମସ୍ତେ ଛୋଟ ଛୋଟ ଅଛନ୍ତି। ଦୁଇଟା ଯାଆଁଳା ପିଲା, ତାପରେ ପିଲା ଧରବା ଲୋକ ବି କେହି ନାହାନ୍ତି। ଗୋଟେ ପିଲାର ଗୋଡ଼ ଖରାପ ଅଛି, ସେମାନଙ୍କୁ ଛାଡ଼ି ଯେ କାମକୁ ଯାଇପାରୁନି କି ପିଲାମାନଙ୍କୁ ଧରି ଯେ ରହି ହେଉନି। ପିଲାମାନଙ୍କୁ ଧରି ରହିଲେ ଭୋକ ଉପାସରେ ରହିବୁ, କାମକୁ ଗଲେ ପିଲାମାନଙ୍କୁ ଦେଖିବା ପାଇଁ କେହି ନାହାନ୍ତି। ଆମେ ସରକାରଙ୍କୁ ମୋର ବିଶେଷ ଅନୁରୋଧ, କିଛି ସାହାଯ୍ୟ କରିବେ ବୋଲେ ମୋର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଉ ଆମକୁ ଟିକେ ଭତ୍ତାରେ ଆଉ ଚାଉଳରେ ଟିକେ ସାହାଯ୍ୟ କରିବେ ବୋଲେ ଆମେ ମଧ୍ୟ ଭଲ ହେବୁ।
ତେବେ ଏହି ଘରଟିର ଅବସ୍ଥା ବି ଆପଣମାନେ ଦେଖିପାରୁଥିବେ। ଘର ଉପରେ ଟିଣ ଟିକେ ପଡ଼ିଛି ସତ, କିନ୍ତୁ ଘର କାନ୍ଥରେ ଉଇ ହୁଙ୍କା ହେଲାଣି, ଆଉ ସେଥିରେ ରହିଛି ବଡ଼ ବଡ଼ ଗାତ। ଏହି ଗାତ ଗୁଡ଼ିକୁ ଦେଖିଲେ ଆପଣ ଭାବିପାରୁଥିବେ ଯେ କେତେ ଭୟାବହ ଏହି ପରିବେଶରେ ଏହି ପରିବାର ଚଳୁଛନ୍ତି।
ସବିତା ବିଷୟରେ ଯେତେବେଳେ ତାର ଅଣ୍ଡରା ମୃତ୍ୟୁ ହେଇଗଲା, ମୃତ୍ୟୁ ହେବାରୁ ତାର ଗୋଟେ ସାହା ଭରସା ନଥିବାରୁ ଆଉ ଯେମିତି ହେଲେ ମଧ୍ୟ ଆମେ ରାନ୍ଧୁଥିଲୁ, ସେଇ ଘରକୁ ଟିକେ ହେଲେ ଆଶ୍ରୟ ନେଉ ବୋଲିକି ଡାକି ଆଣି ଏଇ ଜାଗାରେ ଆମେମାନେ ତାର କିଛି ନାହିଁ, କୁଆଡ଼ୁ କାଠ ପତ୍ର ବିକି କୁଲି ନାଲି କୁଆଡ଼ୁ ପଇସା ମିଳିଲେ ଚଳୁଛି। ଆଉ ତାପରେ କି ଯେ ଏଇ ଯେଉଁ ଚାଉଳ ମଧ୍ୟ ପାଉନାହିଁ, ଆଉ ଆଧାର କାର୍ଡ଼ ବି କରିନଥିଲେ। ଏବେ ଯାଇକି ଆଧାର କାର୍ଡ଼ ପିଲାମାନେ କଲେ। ବହୁତ ଦୁଃଖରେ ଚଳୁଛି, ତାର ସାହା ନାହିଁ। ଏମିତିକାର ଭାବେ ସେ ଯେଉଁ ଅଛି ସେ ଝିଅ, ତାର ବଞ୍ଚିବାକୁ ବି ସୁବିଧା ସୁଯୋଗ ନାହିଁ। ମୁଁ ତ ଦୁର୍ବଳିଆ ଲୋକ, ବୁଢ଼ା ହୋଇଗଲି, ମୁଁ କେଉଁଠି ସେମାନଙ୍କୁ ମୁଁ ଦେଇପାରିବି ନା କରିପାରିବି? ପିଲା ଛଅଟା, ମା ଗୋଟେ।
ଦୁଇଟି ଛୋଟ ଯାଆଁଳା ପିଲାଙ୍କୁ ଛାଡ଼ି ମଜୁରୀ ଖଟିବାକୁ ଯାଇପାରୁନାହାନ୍ତି ସବିତା। ସେଥିପାଇଁ ଗୋଟେ ଓଳା ଖାଇଲେ ଅନ୍ୟ ଓଳା ଉପବାସ ରହୁଛନ୍ତି ଏହି ପରିବାର। ଏପଟେ ସବିତାଙ୍କ ବାପାଙ୍କ ବୟସ ବି ପାଖାପାଖି 70 ଛୁଇଁଲାଣି, ଯାହାଫଳରେ ବାପାଙ୍କର ଝିଅକୁ ସାହାଯ୍ୟ କରିବାକୁ ଇଚ୍ଛା ଥିଲେ ବି ଦେହରେ ବଳ ନାହିଁ।
ସଞ୍ଜୟ ବୀର ଆଗରୁ ଭଲ ଥିଲେ, କିନ୍ତୁ ହଠାତ୍ରେ ତାଙ୍କର କ'ଣ ହେଲା, ଡେଥ୍ ହେଇଗଲେ। ଡେଥ୍ ହେଇଗଲାରୁ ତାଙ୍କ ଘରେ ତ ଛଅଟି ପିଲା, ତା ସ୍ତ୍ରୀ, ଏମିତି ହେଇକି 7 ଜଣ ଗୋଟେ ପରିବାର ଚଳୁଛନ୍ତି। ହେଲେ ଦୁଇଟି ପିଲା ଯାଆଁଳା ଆଉ ଗୋଟେ ପିଲା ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି। ତେଣୁକରି ତାଙ୍କେ 3 ଜଣ ଅଙ୍ଗନବାଡ଼ିକୁ ଆସୁଛନ୍ତି, ଆଉ ଦୁଇଟି ପିଲା ବଡ଼ ସ୍କୁଲକୁ ଯାଉଛନ୍ତି। ସେମାନଙ୍କୁ ଯଦି ସରକାର ଯଦି ସାହାଯ୍ୟ ଅନୁମତି ଦେଇ ସାହାଯ୍ୟ ଯଦି କରିବେ ବୋଲେ ତାଙ୍କେ ବହୁତ ଭଲରେ ବଞ୍ଚିବେ। ଆଉ
ତେବେ ଅଭାବ ଅନାଟନରେ ଚଳୁଥିବା ଏହି ଛଅଟି ଛୁଆର ମା ଏବେ ସରକାରଙ୍କର ସହାୟତାର ଅପେକ୍ଷାରେ ରହିଛନ୍ତି। କାରଣ ସରକାରୀ ସହାୟତା କହିଲେ ସବିତାଙ୍କୁ କିଛି ମିଳୁନି, ଏପରିକି ବିଧବା ଭତ୍ତା ମଧ୍ୟ ମିଳୁନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସାହାଯ୍ୟର ସହଯୋଗ ପାଉଛନ୍ତି ଏହି ବିଧବା ମହିଳା ଜଣକ। ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।